ସ୍ୱାଧୀନତାର 70 ବର୍ଷ ପରେ ଆଜି ଗୋଟେ ଦାବି ପୂରଣ ହେବାକୁ ଯାଉଛି। ଆପଣ ଜାଣିଥିବେ, ମୁଖ୍ୟ ରାସ୍ତା ଏଇଟା ଦୋଳମୁଣ୍ଡ ମେଡ଼ିକାଲ ପାଇଁ ଚନ୍ଦନପୁର ଛକରୁ ମେଡ଼ିକାଲ ଦେଇ ଆପଣ ଏଇଟା ରାଉତପଡ଼ା ପର୍ଯ୍ୟନ୍ତ ଯିବ, ସେରପୁର ଦେଇ, ତା ସହିତ ଭଉଁରୀ ଦେଇ ନାଗୁଡ଼ାକୁ ଟଚ୍ କରିବ। ଗୋଟେ ଲାଇଫ୍ ଲାଇନ୍ ହେଉଛି ଏଇଟା ଭାଟପଡ଼ା ପଞ୍ଚାୟତର। ଦୀର୍ଘ ଦିନ ଲୋକଙ୍କର ଦାବି ଥିଲା। ବାର ବାର ଦାବି କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଡକ୍ଟର ବ୍ୟୋମକେଶ ରାୟ ତାର ନେତୃତ୍ୱ ନେଉଛନ୍ତି। ଆଜି RD ବିଭାଗ ଦ୍ୱାରା 7 କୋଟି 62 ଲକ୍ଷ ଟଙ୍କାର ପଇସା ସ୍ୟାଙ୍କସନ୍ ହେଇଛି। ଏଥିରେ ବ୍ରିଜ୍ ବି ହେବ, ତିନିଟା ବ୍ରିଜ୍ ହେବ, କଲଭର୍ଟ ଅଛି, ଦୁଇ ସାଇଡ଼୍ରେ ୱାଲ୍ ହେବ। ଏ ରାସ୍ତା ନିଶ୍ଚିତ ଭାବେ ଇଏ ପଞ୍ଚାୟତର ଏ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନଙ୍କର ଜୀବନ ଧାରଣ ମାନକୁ ବଢ଼େଇବ ଏବଂ ରାସ୍ତାର ଯାତାୟାତରେ ଲୋକମାନେ ମେଡ଼ିକାଲକୁ ସୁବିଧାରେ ଆସିପାରିବେ। ଏ ବାଟେ ବି ସରକାରଙ୍କ ନୂଆ ଯୋଜନାରେ ଲକ୍ଷ୍ମୀ ବସ୍ ବି ଯାଇପାରିବ। ନିଶ୍ଚିତ ଭାବରେ ଦୀର୍ଘ ଦିନର ଦାବି ଆଜି ପୂରଣ ହୋଇଛି। ସେ ପାଇଁ ଭାଟପଡ଼ାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବୁ ଏବଂ ଏ ରାସ୍ତା ନିଶ୍ଚିତ ଭାବେ ବିକାଶର ଯେଉଁ ଗତି ଅଛି ଗ୍ରାମାଞ୍ଚଳରେ, ତାକୁ ନିଶ୍ଚିତ ଭାବରେ ଆଗକୁ ନେବ, ଏଥିରେ ଦ୍ୱିମତ ନାହିଁ। ତ ଆଜି ଆମେ ସରକାରଙ୍କୁ ଏଠୁ ଧନ୍ୟବାଦ ଦେଉଛୁ ଭାଟପଡ଼ା ଲୋକଙ୍କ ତରଫରୁ। ଆମର ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ଆମେ ଆଭାର ରହିବୁ ସରକାରଙ୍କ ପାଖରେ।
ଇଏ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ଆମର ବହୁ ପ୍ରତୀକ୍ଷିତ, ଲୋକମାନଙ୍କର ବହୁ ଡିମାଣ୍ଡ ଥିଲା। ପାଖାପାଖି 7ଟା 8ଟା ଗାଁର ଲୋକଙ୍କର ଡିମାଣ୍ଡ ଥିଲା ଏ ରାସ୍ତା। ଯାହା ହଉ, ବହୁ ପ୍ରତୀକ୍ଷିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ପାଇଁ ଏ ରାସ୍ତା ହେଇପାରିଛି। ଏବଂ ଏ ରାସ୍ତା ଆପଣଙ୍କର ପାଖାପାଖି 7 କୋଟି 62 ଲକ୍ଷ ଟଙ୍କାର ଏ ରାସ୍ତା ହେଉଛି ଏବଂ ଟେଣ୍ଡର ସରିକି ଆଜି ଆମର ଉଦ୍ଘାଟନ ଶୁଭ ଦିଆଗଲା। ବହୁତ ଶୀଘ୍ର ଏ ରାସ୍ତା କାମ ସରିବ ଏବଂ ଏ ରାସ୍ତା ହେଲେ ବହୁତ ଲୋକ ଏଠି ଉପକୃତ ହେବେ। ଏବଂ ଇଏ ଏଠୁ ଯେଉଁ ଗାଁକୁ ଯେଉଁ ରାସ୍ତା ମେନ୍ ରୋଡ଼ ଅଲଗା ବାଟେ ବୁଲିକି ଗଲେ 10-20 କିଲୋମିଟର ହେଉଥିଲା, ଏପଟରେ ଗଲେ ସର୍ଟକଟ୍ ହେବ ଏବଂ ଲୋକଙ୍କ ସୁବିଧାରେ ଗାଁରେ ପହଞ୍ଚି ପାରିବେ। ଏବଂ ଆଜି ସମସ୍ତ ଆମେ ମିଶିକି ଆଜି ଉଦ୍ଘାଟନ କଲୁ ଏବଂ ବହୁ ପ୍ରତୀକ୍ଷିତ ଥିଲା, ଲୋକମାନଙ୍କର ବହୁତ ଉତ୍ସାହ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜି ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ।